ଏ ବର୍ଷ ବୈଶାଖୀ ବାଣିଜ୍ୟ ମେଳାକୁ 21 ବର୍ଷ ହେଲା। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 6 ତାରିଖ ଯାଏଁ 11 ଦିନ ଧରିକି ଆମର ଉପର ବାଲିଯାତ୍ରା ପଡ଼ିଆରେ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ 22ଟି ରାଜ୍ୟରୁ ଏବଂ 10ଟି ଦେଶ ଏ ବର୍ଷ ଅଂଶଗ୍ରହଣ କରୁଛନ୍ତି। ଆମର ଯଦି ଷ୍ଟଲ୍ କଥା ମୁଁ କହିବି, ଟୋଟାଲ ଆମର ଷ୍ଟଲ୍ ହେଇଛି 635ଟା ଷ୍ଟଲ୍। ସେଥିରୁ ଭାରତର କୋଣ ଅନୁକୋଣରୁ ଯେତୋଟି ରାଜ୍ୟ ଅଛି, ସେଥିରୁ ଯେଉଁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ଏଣ୍ଟରପ୍ରିନର ମାନେ ଆସୁଛନ୍ତି, ତାଙ୍କର ନମ୍ବର ହେଉଛି 400। ଏବଂ ଆଉ ଗୋଟେ ଆପଣ ଜାଣିଥିବେ, ଯେଉଁ ଆମର 10ଟି ଦେଶ ଅଛନ୍ତି, ସେମାନେ ଆମର ତିନୋଟି ଏସି ହ୍ୟାଙ୍ଗର ହେଇଛି, ସେଥିରେ 110ଟା ଷ୍ଟଲ୍ ହେଇଛି। ସେଥିରେ ସବୁ ବିଭିନ୍ନ ଏଣ୍ଟରପ୍ରିନର ମାନେ ଲକ୍ଜରିୟସ୍ ପ୍ରଡ଼କ୍ଟ ନେଇକି ଆସୁଛନ୍ତି ଏବଂ ସେଥିରେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟ ମଧ୍ୟ ରହୁଛନ୍ତି। ସେଇ ଷ୍ଟଲ୍ ସଂଖ୍ୟା ହେଉଛି 110ଟା। ଏବଂ ଲୋକଙ୍କର ଖାଦ୍ୟପେୟ ରୁଚି ଦେଖି ଆମେ ଫୁଡ଼କୋର୍ଟର ଆୟୋଜନ କରୁଛୁ। ଫୁଡ଼କୋର୍ଟର 50ଟା ଫୁଡ଼କୋର୍ଟ ଷ୍ଟଲ୍ ହେଇଛି, ଯେଉଁଠି ଲୋକମାନେ ଆସିକି ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି ମନୋରଞ୍ଜନ ପାଇଁ। ଏବଂ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ରେପୁଟେଡ଼ ଡ୍ୟାନ୍ସ ଗ୍ରୁପ୍ ମାନେ ସେମାନେ ଆସିବେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଦର୍ଶକମାନଙ୍କ ପାଇଁ। ଏବଂ ଏ ବର୍ଷ ଆମେ ଗୋଟେ ଛୋଟ ମିନି ଅଟୋ ଏକ୍ସପୋର ମଧ୍ୟ ଆୟୋଜନ କରିଛୁ। ଏବଂ ଆଉ ଗୋଟେ ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ବାଣିଜ୍ୟ ମେଳା କରୁଛୁ କ'ଣ ପାଇଁ? ଆପଣ ଜାଣିଥିବେ, ଏ ବାଣିଜ୍ୟ ମେଳାର ଆମର ଏମ୍ ଆଣ୍ଡ ଅବଜେକ୍ଟିଭ ହେଲା, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଅଛନ୍ତି, ଯେଉଁ SHG ମାନେ ଅଛନ୍ତି, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ହେଲା ଏ ବାଣିଜ୍ୟ ମେଳାର ଲକ୍ଷ୍ୟ। ଏବଂ ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଯୁକ୍ତି ପଛରେ ଗୋଡ଼ଉଛନ୍ତି, ଯେଉଁମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନଙ୍କୁ କେମିତି ଆମେ ପ୍ରୋତ୍ସାହନ ଦେଇପାରିବା, କେମିତି ସେମାନଙ୍କୁ ବାଣିଜ୍ୟ କରିବା ପାଇଁ ମୋଟିଭେଟ୍ କରିବା, ସେଟା ହେଉଛି ଅନ୍ୟତମ ଲକ୍ଷ୍ୟ। ଏବଂ ଏ ବର୍ଷ ଆମର ରୁଚି ବୈଶାଖୀ ସମ୍ମାନ ପ୍ରତିବର୍ଷ ଦିଆଯାଏ। ଚଳିତ ବର୍ଷ ଆମର ଯିଏ ଅଛନ୍ତି ସୂଚନା କମିଶନର ସୁଶାନ୍ତ ମହାନ୍ତିଙ୍କୁ ଏ ବର୍ଷ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରାଯିବ। ଗତ ବର୍ଷ ଆମର ଭଲ ବିଜନେସ୍ ହେଇଥିଲା, 6ରୁ 7 କୋଟି ଟଙ୍କାର। 11 ଦିନ ଭିତରେ ଯେତେ ପାର୍ଟିସିପେଣ୍ଟ ମାନେ ଆସିଥିଲେ, ଭଲ ବ୍ୟବସାୟ ହେଇଥିଲା। ଆମର ବୈଶାଖୀର ସବୁଠୁ ପ୍ରତିବନ୍ଧକ ହେଲା ଏ ଯେଉଁ ବୈଶାଖୀ, କାଳ ବୈଶାଖୀ ହେଉଛି। ଏ ବର୍ଷ ଯଦି ପାଗ ପ୍ରତିକୂଳ ହୁଏ, ଏ ବର୍ଷ ଭଲ ବେପାର ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।